ଘର ଭିତରେ ଥିବା ଏକ ସୁଡ଼ଙ୍ଗ ଭିତରକୁ ପଶି ତିନି ଭାଇଙ୍କର ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗାଁରେ। ମୃତକ ହେଲେ ଏହି ଗାଁର ଜନ୍ ମାଝୀଙ୍କ ତିନି ପୁଅ ବିପ୍ର ମାଝୀ, ସଞ୍ଜୀବ ମାଝୀ ଏବଂ ଜିତୁ ମାଝୀ। ରାତି ପ୍ରାୟ 8ଟାରେ ବିପ୍ର ମାଝୀ ଘରର ମଝି ବଖରାରେ ଜିନିଷପତ୍ର ରଖିବା ପାଇଁ ଖୋଲାଯାଇଥିବା ଏକ ଅଣ୍ଡରଗ୍ରାଉଣ୍ଡ ଗାତକୁ ପଶିଥିଲେ। ଏହି ସୁଡ଼ଙ୍ଗଟି ପ୍ରାୟ 6 ଫୁଟ ତଳକୁ ରହିଛି। ଅଣ୍ଡରଗ୍ରାଉଣ୍ଡକୁ ଯିବା ପରେ ଆଉ ବାହାରି ପାରିନଥିଲେ ବିପ୍ର। ତାପରେ ବିପ୍ରଙ୍କ ଆଉ ଦୁଇ ଭାଇ ଉଦ୍ଧାର କରିବାକୁ ଯାଇ ଆଉ ଫେରିନଥିଲେ। ସାନ ଭଉଣୀ ଦେଖି ଚିତ୍କାର କରିବାରୁ ପରିବାର ଲୋକେ ଅଣ୍ଡରଗ୍ରାଉଣ୍ଡ ଗାତରେ ଦୌଡ଼ି ପକାଇ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପ୍ରଥମେ ବିରିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ମୋହନା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତିନି ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଖବର ପାଇ ତିନି ଜଣଙ୍କ ମୃତଦେହ ଉଦ୍ଧାର କରି ପରିବାର ଲୋକଙ୍କୁ ପଚରାଉଚରା କରିଛି। ତେବେ ପ୍ରାଥମିକ ତଦନ୍ତରୁ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି।
ହେଲେ ସେଠିକୁ ସେ ପେଡ଼ିରେ ବି ତାର ATM ଥିଲା, ସେ କାଢ଼ିବି ବୋଲି ଗଲାବେଳକୁ ସେ ଭିତରେ ପଡ଼ିଗଲା। ପଡ଼ିଯିବାର ଆଉ ଜଣେ ଗଲା, ତାକୁ କାଢ଼ିବି ଗଲା ବେଳକୁ ସେ ବି ପଡ଼ିଗଲା। ହେଲେ ସେଇଟାରୁ ବାପା ସେଇଠି ବଡ଼ ଭାଇନା ସାନ ଭାଇନା ସେ ଏଇ ଗାତ ଭିତରେ ପଡ଼ିଗଲେ। ଆସ ବୋଲ, ଆମେ ଧାଇଁ ଦେଇ ଗଲୁ। ସେ ସାନଟା ବି ସିଆଡ଼େ ଏକା ଥିଲା, ସେ ଧାଇଁ ଦେଇ ଆସି କାଢ଼ିବି ତାଙ୍କର ସମସ୍ତେ ବୋଲି ସିଏ ବି ପଡ଼ିଗଲା। ଆଉ କାଢ଼ିଲୁ, କାଢ଼ିକି ମେଡ଼ିକାଲ ନେଲୁ, ବିରକୁଟ ମେଡ଼ିକାଲ। ସେଠି ଡକ୍ଟର କହିଲା, ନାଇଁ, ତମେ ମୋହନା ନେଇଯାଅ। ମୋହନା ଧରିକି ଆଇଲୁ। ମୋହନା ଆଣିଲା ବେଳକୁ ଆଉ କିଛି ନିଶ୍ୱାସ ନାହିଁ, କିଛି ନାହିଁ, କିଛି ନାହିଁ।
ପ୍ୟାରେଣ୍ଟସ୍କୁ, ତାଙ୍କ ବାପାଙ୍କୁ ପଚାରିଲୁ କାରଣ କ'ଣ। ସେମାନେ କହିଲେ ତାଙ୍କର ଘରର ବେସମେଣ୍ଟରେ ଗୋଟେ ଛୋଟ ଷ୍ଟୋର ରୁମ୍ କରିଛନ୍ତି। ସେଇ ଷ୍ଟୋର ରୁମ୍କୁ ତିନି ଭାଇ, ଜଣେ ବଡ଼ ଭାଇ ସାମାନ ଆଣିବାକୁ ଯାଇଥିଲେ, ତାଙ୍କ ଆଧାର କାର୍ଡ଼ କ'ଣ ସେଠୁ, କିନ୍ତୁ ତାଙ୍କର ଶ୍ୱାସରୁଦ୍ଧ ହେଇଗଲା। ଶ୍ୱାସରୁଦ୍ଧ ହେବାରୁ ଆଉ ଦୁଇ ଭାଇ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି, ଗଲେ ଭିତରକୁ, ସେମାନଙ୍କ ମଧ୍ୟ ଶ୍ୱାସରୁଦ୍ଧ ହେଇଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବାହାର କରାହେଲା ଆଉ ସେମାନଙ୍କୁ ମେଡ଼ିକାଲକୁ ନିଆହେଲା, କିନ୍ତୁ ଡକ୍ଟର ସେଠି ତାଙ୍କୁ ମୃତ ଘୋଷିତ କଲେ। ମୋତେ ପ୍ରାଥମିକରୁ ଯାହା ଜଣାପଡ଼ୁଛି, ଶ୍ୱାସରୁଦ୍ଧ ହେଇକି ତାଙ୍କୁ ମୃତ୍ୟୁବରଣ କରିଛନ୍ତି।
ଅଧିକ ସୂଚନା ପାଇଁ ମିହିର ଜ୍ୟୋତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମିହିର, ଯେ ଦେଖିବା ତିନି ଜଣ ଶ୍ୱାସରୁଦ୍ଧ ହୋଇଛନ୍ତି, ଯେହେତୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ ପଶିଥିଲେ, ତାପରେ ସେମାନେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ମଧ୍ୟ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ସୂଚନା କ'ଣ ସମ୍ପର୍କରେ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା, ଯେହେତୁ ଗୋଟିଏ ପରିବାରର ତିନି ତିନୋଟି ଭେଣ୍ଡିଆ ପୁଅଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ଗତକାଲି ପ୍ରାୟ ରାତି 9ଟା ସମୟରେ, ଯେତେବେଳେ ତାଙ୍କର ଯୋଉ ଏକ ନିର୍ମାଣାଧୀନ ଘର ରହିଛି, ଘରର ଗୋଟିଏ ବଖରାରେ ଯୋଉ ଅଣ୍ଡରଗ୍ରାଉଣ୍ଡ ଏକ କୋଠରୀଟି ରହିଛି, ସେଇ ଯୋଉ ପ୍ରାୟ ତଳକୁ 6-7 ଫୁଟର ସଂକୀର୍ଣ୍ଣ ପ୍ରବେଶ ପଥ ରହିଛି, ସେହାରି ଭିତରେ ଘର ଯିଏକି ତୃତୀୟ ପୁଅ ଯିଏକି ବିକ୍ରମ ମାଝୀ, ସିଏ ପ୍ରଥମେ ଭିତରକୁ ପଶିଥିଲେ କିଛି ଜିନିଷ କାଢିବା ପାଇଁ। ଆଉ ସେଇ ସମୟରେ ସିଏ ଘର ଭିତରେ ହିଁ ସେ ରହିଯାଇଥିଲେ ଏବଂ ବାହାରି ପାରିନଥିଲେ। ତାପରେ ତାଙ୍କର ଅନ୍ୟ ଯୋଉ ପଞ୍ଚମ ଭାଇ ଯିଏକି ସିଏ ଆସିଲେ ଏବଂ ସିଏ ମଧ୍ୟ ଭାଇକୁ ଉଦ୍ଧାର କରିବା ପାଇଁ ଯିବା ପରେ ସିଏ ମଧ୍ୟ ସେଠି ଅଟକି ଗଲେ। ତାପରେ ଯେତେବେଳକୁ ଅନ୍ୟ ଯୋଉ ସାନ ଭାଇ ଯିଏକି ଜିତୁ ମାଝୀ, ସିଏ ମଧ୍ୟ ଘଟଣାସ୍ଥଳକୁ ଆସିଲେ ଏବଂ ଦେଖିଲେ ଯେ ଦୁଇ ଜଣ ସାରା ଭିତରେ ଅଚେତ ଅବସ୍ଥାରେ ପଡିଛନ୍ତି। ସିଏ ଭିତରକୁ ସିଡିରେ ଭିତରକୁ ଯେତେବେଳକୁ ତଳକୁ ଯାଇକିରି ଗଲେ ଉଦ୍ଧାର କରିବା ପାଇଁ, ସିଏ ମଧ୍ୟ ସେଇଠି ଅଚେତ ଅବସ୍ଥାରେ, ମୃତ ଅବସ୍ଥାରେ ରହିଗଲେ। ତ ଏଇ ଘଟଣା ଯେତେବେଳକୁ ଭଉଣୀ ପାଖରେ ଥିଲେ ସଙ୍ଗୀତା ଯିଏକି ମାଝୀ, ସିଏ ଚିତ୍କାର କଲେ, ପାଟି କରିବାରୁ ତାଙ୍କ ପରିବାର ଲୋକ ଅନ୍ୟମାନେ ସମସ୍ତେ ଯାଇକିରି ଦେଖିଲେ। ସେତେବେଳକୁ ତିନି ଜଣଙ୍କୁ ସେମାନେ ଦଉଡ଼ି ସହିତ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିକିରି ପ୍ରଥମେ ବିରକୋଟ ମେଡିକାଲରୁ ଆଣିଥିଲେ। ତାପରେ ସେଠାରୁ ଡାକ୍ତର ତାଙ୍କୁ ଇଏ ମୋହନା ମେଡିକାଲକୁ ପଠା ହେଇଥିଲା। ମୋହନା ମେଡିକାଲରେ ଡାକ୍ତର ସେଠାରେ ତିନି ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ପୋଲିସ ଘଟଣାସ୍ଥଳ ଯେତେବେଳେ ଆଜି ସକାଳେ ପହଞ୍ଚି ଯେତେବେଳେ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି, ଆଉ ବାସ୍ତବ ସ୍ଥିତି କଣ ରହିଛି, କିଭଳି ଘଟଣା ଘଟିଲା, ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଛି ଗୋଟେ ପ୍ରକାର ଯେ ତିନି ଜଣଙ୍କ ଶ୍ୱାସରୁଦ୍ଧ ହେଇକିରି ହେଇଛି। ଯେହେତୁ ଏକ ଅନ୍ଧାର କୋଠରୀ ଏବଂ ଛୋଟ ସଂକୀର୍ଣ୍ଣ ପଥ, ମାଟି ତଳକୁ ପ୍ରାୟ 6-7 ଫୁଟ ଭିତରକୁ ଏକ କୋଠରୀଟି ରହିଛି, ସିକ୍ରେଟ କୋଠରୀ, ଆଉ ଶ୍ୱାସରୁଦ୍ଧ ମୁଖ୍ୟ କାରଣ ବୋଲିକି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣା
ମିହିର, ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି। ପ୍ରକୃତରେ ପରିବାର ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି?
ପରିବାର ଲୋକ ଯାହା କହିବା କଥା ଯେ ଭିତରକୁ ଯିବା ପରେ ଏଭଳି ଘଟଣା ଘଟିଛି, ଶ୍ୱାସରୁଦ୍ଧ ହେଇଛି ସେଇ କାରଣ ବୋଲି ଯାହା ପରିବାର ଲୋକ ମଧ୍ୟ କହୁଛନ୍ତି। ଯେହେତୁ ଆଜି ମଧ୍ୟ ସେମାନଙ୍କ ପରିବାରରେ ଏକ ଦୁଃଖଦ ଘଟଣା, ଯେହେତୁ ଆଜି ତାଙ୍କ ସାନ ଭାଇର ଯୋଉ ନେଗୋସିଏସନ ବା ଭଉଣୀର ନେଗୋସିଏସନ ଥିଲା, କିଛି ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସିବାର ଥିଲା। ଆଜି ଏଭଳି ଏକ ସମୟରେ ପରିବାର ଯେତେବେଳେ ତିନୋଟି ଭାଇ ବା ପୁଅଙ୍କର ଯୋଉ ଘଟଣା ଘଟିଛି, ତାକୁ ନେଇକି ପରିବାର ଲୋକ ଏବଂ ତା ସହିତ ଯୋଉ ପାଖ ପଡିଶା ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ମିହିର ଜ୍ୟୋତି ଅଧିକ ସୂଚନା ଦେଉଥିଲେ, ଯାହା ସୂଚନା ମଧ୍ୟ ଦେଉଥିଲେ କି ଅଣ୍ଡରଗ୍ରାଉଣ୍ଡ ଭିତରେ ତିନି ଜଣ ଫସି ଯାଇଥିଲେ ଏବଂ ତାପରେ ଶ୍ୱାସରୁଦ୍ଧ ମଧ୍ୟ ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ତିନି ଜଣଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।